Hello friends, this is Sangram Malik and welcome to E-Updates and Awareness. Friends, ଆଜିର ଏ ଭିଡ଼ିଓରେ ଆମେ ତଥ୍ୟ ଆପ୍ରେ ଗୋଟିଏ ଏକ୍ଜିଷ୍ଟେଡ୍ ବେନିଫିସିଆରୀକୁ କିପରି ଡିଲିଟ୍ କରିବା, ତାର କମ୍ପ୍ଲିଟ୍ ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ଆଟ୍ ଫାର୍ଷ୍ଟ ସୁପରଭାଇଜର ମାନଙ୍କୁ ତଥ୍ୟ ଆପ୍ରେ ଲଗ୍ଇନ୍ କରି ନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଲଗ୍ଇନ୍ କରିବା ପରେ ଆପଣମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏଠାରେ ସିମ୍ପଲି ଆପଣ ଆପଣଙ୍କ ସେକ୍ଟରକୁ ଚୁଜ୍ କରି ନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ସେକ୍ଟରକୁ ଚୁଜ୍ କରିବା ପରେ ଆପଣମାନେ ଏପରି ଏଗେନ୍ ଆଉ ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଦେନ୍ ଫ୍ରେଣ୍ଡସ୍, ଏଠାରେ ସିମ୍ପଲି ଆପଣଙ୍କୁ ଆପଣଙ୍କ ଡିଜାୟାର୍ଡ ଅଙ୍ଗନବାଡ଼ିକୁ ଆପଣଙ୍କୁ ଚୁଜ୍ କରି ନେବାର ଅଛି, ଯେମିତିକି ମୁଁ ବାଘମୁଣ୍ଡା 1କୁ ଚୁଜ୍ କରୁଛି। ଦେନ୍ ଫ୍ରେଣ୍ଡସ୍, ତଳେ ଥିବା ଶୋ ବେନିଫିସିଆରୀ ବଟନକୁ କ୍ଲିକ୍ କରି ଆଗକୁ ଯିବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଗେନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ସ୍କ୍ରିନରେ ଆପିୟର ଏବଂ ଫ୍ରେଣ୍ଡସ୍, ଏଠାରେ ପେଣ୍ଡିଂ, ଅପଡେଟେଡ୍ ଆଣ୍ଡ ରିଜେକ୍ଟ ଏପରି ତିନୋଟି ସେକ୍ସନ ଆଭେଲେବଲ ଥିବ। ଫ୍ରେଣ୍ଡସ୍, ଏଠାରେ ଟିକେ ଧ୍ୟାନ ଦେବେ, ଏହି କଥାଟି ଆପଣଙ୍କ ନଲେଜରେ ରହିବା ନିହାତି ଜରୁରୀ। ଆମେ କେଉଁ କେସ୍ରେ ବେନିଫିସିଆରୀକୁ ଡିଲିଟ୍ କରିପାରିବା ଏବଂ କେଉଁ ସେକ୍ସନରୁ ଡିଲିଟ୍ କରିବା, ପେଣ୍ଡିଂ ସେକ୍ସନରୁ ଡିଲିଟ୍ କରିବା କି ଅପଡେଟ୍ ସେକ୍ସନରୁ ଡିଲିଟ୍ କରିବା, ନିହାତି ଭାବେ ଆମ ମନରେ କ୍ୱେଶ୍ଚନ୍ ଆସୁଥିବ। ଫ୍ରେଣ୍ଡସ୍, ଫାର୍ଷ୍ଟ ଥିଙ୍ଗ ଫ୍ରେଣ୍ଡସ୍, ଆମେ ରିପିଟେଡ୍ ବେନିଫିସିଆରୀକୁ ହିଁ ଡିଲିଟ୍ କରିବା। ରିପିଟେଡ୍ ବେନିଫିସିଆରୀ ମିନ୍ସ ଯଦି ଫ୍ରେଣ୍ଡସ୍ ଜଣେ ସେମ୍ ବେନିଫିସିଆରୀ ବୋଥ୍ ପେଣ୍ଡିଂ ସେକ୍ସନରେ ଅଛି ଆଣ୍ଡ ଅପଡେଟେଡ୍ ସେକ୍ସନରେ ଅଛି, ଦେନ୍ ଫ୍ରେଣ୍ଡସ୍, ଏଇ କେସ୍ରେ ଆମେ ତାକୁ ଡିଲିଟ୍ କରିପାରିବା। କେଉଁ ସେକ୍ସନରୁ ଡିଲିଟ୍ କରିବା ଫ୍ରେଣ୍ଡସ୍? ଆମେ କେବଳ ପେଣ୍ଡିଂ ସେକ୍ସନରୁ ହିଁ ବେନିଫିସିଆରୀ ମାନଙ୍କୁ ଡିଲିଟ୍ କରିପାରିବା। ଆଉ ରିପିଟେଡ୍ ବେନିଫିସିଆରୀ ସେ ଫ୍ରେଣ୍ଡସ୍ ହେଇଥିବେ ବୋଥ୍ ପେଣ୍ଡିଂ ସେକ୍ସନରେ ଆଉ ଅପଡେଟେଡ୍ ସେକ୍ସନରେ ଥିବ ସିଏ। ଫ୍ରେଣ୍ଡସ୍, ଅପଡେଟେଡ୍ ସେକ୍ସନରେ ସୁପରଭାଇଜର ମାନଙ୍କ ପାଇଁ କୌଣସି ପ୍ରକାରର ଡିଲିଟ୍ ଅପସନ୍ ଆଭେଲେବଲ୍ ନାହିଁ। ସେଇ ସେକ୍ସନରେ କେବଳ ସିଡିପିଓ ଭେରିଫାଏ କରି ଆପ୍ରୁଭ୍ ଅର୍ ରିଜେକ୍ଟ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ ଆମେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଚୁଜ୍ କରିଥିଲେ ବାଘମୁଣ୍ଡା 1, ବାଘମୁଣ୍ଡା 1 ଫ୍ରେଣ୍ଡସ୍, ପେଣ୍ଡିଂ ବେନିଫିସିଆରୀ ଛଅ ଜଣ ଅଛନ୍ତି ଆଣ୍ଡ ଅପଡେଟେଡ୍ ବେନିଫିସିଆରୀ 16 ଜଣ ଅଛନ୍ତି, ୟାନି କି 16 ଜଣ ଅଛନ୍ତି। ଫ୍ରେଣ୍ଡସ୍, ଆଜ୍ ଆନ୍ ଏକ୍ଜାମ୍ପଲ୍ ଆମେ ଏ ଜାଗାରେ ଇପ୍ସିତା ସିଂଙ୍କୁ ନେଇପାରିବା। ଏଠାରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ପେଣ୍ଡିଂ ଡାଟାରେ ଇପ୍ସିତା ସିଂ ଅଛନ୍ତି ଆଣ୍ଡ ଆମକୁ ଏଠାରେ ଦେଖିବାର ଅଛି କି ଇପ୍ସିତା ସିଂ ଅପଡେଟେଡ୍ ଡାଟାରେ ଅଛନ୍ତି କି ନାହିଁ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହଁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଇପ୍ସିତା ସିଂ both pending data and updated data, both ଡାଟାରେ ଅଛନ୍ତି, ପେଣ୍ଡିଂରେ ଅଛନ୍ତି ଆଣ୍ଡ ଅପଡେଟେଡ୍ରେ ବି ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଇନ୍ this case ଆମେ ପେଣ୍ଡିଂ ଡାଟାରୁ ଇପ୍ସିତା ସିଂଙ୍କୁ ଡିଲିଟ୍ କରିପାରିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଇପ୍ସିତା ସିଂଙ୍କୁ ଡିଲିଟ୍ କରିବା ପାଇଁ ହେଲେ ଆମର କ'ଣ ତାପରେ ନେକ୍ସଟ ପ୍ରୋସିଜର ରହିବ? ଆଟ୍ ଫାର୍ଷ୍ଟ ଫ୍ରେଣ୍ଡସ୍, ଏଠାରେ ଆମେ ଇପ୍ସିତା ସିଂଙ୍କୁ ଭ୍ୟୁ କରିବା। ଦେନ୍ ଫ୍ରେଣ୍ଡସ୍, ଭ୍ୟୁ କରିବା ପରେ ଆପଣ ଏପରି ଏକ ବେନିଫିସିଆରୀ ଡିଟେଲ୍ସ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିମ୍ପଲି ଏଡିଟ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଡିଟ୍ରେ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣ ଏଗେନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ କି ଲାଷ୍ଟରେ ଟୋଟାଲ ବଟମ୍ ଏଜ୍କୁ ଆସନ୍ତୁ ଭାରି, ଆପଣ ଦେଖିପାରୁଥିବେ ଅପଡେଟ୍ ଆଣ୍ଡ ଡିଲିଟ୍ ପରି ଦୁଇଟି ଡିଫରେଣ୍ଟ ବଟନ୍ ଏଟା ଏ ଜାଗାରେ ଆଭେଲେବଲ୍ ଅଛି। ଏଠାରେ ଫ୍ରେଣ୍ଡସ୍, ସିମ୍ପଲି ଆପଣଙ୍କୁ ଡିଲିଟ୍ ବଟନରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଡିଲିଟ୍ ବଟନରେ କ୍ଲିକ୍ କରିବା ପରେ ଆପଣମାନଙ୍କ ସ୍କ୍ରିନ୍ରେ ଏପରି ଏକ ନ୍ୟୁ ପପଅପ୍ ନୋଟିଫିକେସନ୍ ଆସିବ, ଯେଉଁଟାକି ଆମେ କହୁଛେ କି ଡିଲିଟ୍ ଅପସନ୍ ପାଇଁ। ଓକେ, ଦେନ୍ ଫ୍ରେଣ୍ଡସ୍, ଏଠାରେ ଡିଲିଟ୍ ରିଜନରେ ଆମେ କ'ଣ ଲେଖିବା କି ଅଲରେଡ଼ି ସେ ବେନିଫିସିଆରୀ ଅପଡେଟେଡ୍ରେ ବି ଅଛି, ପେଣ୍ଡିଂରେ ବି ଅଛି, ତ ତେଣୁକରି ଆମେ ଏଇ ଜାଗାରେ ଡିଲିଟ୍ ରିଜନ୍ ଦେଇପାରିବା ବେନିଫିସିଆରୀ ଅଲରେଡ଼ି ଏକ୍ଜିଷ୍ଟ, କାହିଁକିନା ବେନିଫିସିଆରୀ ଅଲରେଡ଼ି ଅପଡେଟ୍ ହେଇସାରିଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ବେନିଫିସିଆରୀ ଟାଇପ୍ରେ ବା ଆମର ରିଜନରେ ଆମେ ଲେଖିପାରିବା କି ବେନିଫିସିଆରୀ ଅଲରେଡ଼ି ଏକ୍ଜିଷ୍ଟ। ଏତିକି ଜିନିଷ ଫ୍ରେଣ୍ଡସ୍ ଆମକୁ ଟାଇପ୍ କରି ସିମ୍ପଲି ଡିଲିଟ୍ରେ କ୍ଲିକ୍ କରିନେବାର ଅଛି। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଡିଲିଟ୍ରେ କ୍ଲିକ୍ କରିବା ପରେ ଇନଷ୍ଟାଣ୍ଟ ଆମ ପାଖକୁ ଗୋଟେ "Delete successfully" pop-up notification receive ହେବ ଫ୍ରେଣ୍ଡସ୍, ଆମ ସ୍କ୍ରିନ୍ ଉପରେ ରିସିଭ୍ ହେବ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆମକୁ ସିମ୍ପଲି ଯୋଉ ଓକେ ବଟନରେ କ୍ଲିକ୍ କରିନେବାର ଅଛି। ଓକେ ଫ୍ରେଣ୍ଡସ୍, ଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍ ଫ୍ରେଣ୍ଡସ୍। ଏହିପରି ଭାବରେ ଆପଣମାନେ ଯେକୌଣସି ବେନିଫିସିଆରୀକୁ ପେଣ୍ଡିଂ ଡାଟାରୁ ଖାସ କରି ଡିଲିଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ରିପିଟେଡ୍ ବେନିଫିସିଆରୀକୁ ହିଁ ଆପଣ ଡିଲିଟ୍ କରିବେ, ସେଇଟା ବେଟର ହେବ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ରିପିଟେଡ୍ ହେଇନାହାନ୍ତି, ସେମାନଙ୍କୁ ପୁଣି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଗେନ୍ ଅପଡେଟ୍ କରିବାକୁ ପଡ଼ିବ। ସେଇ ବେନିଫିସିଆରୀ ମାନଙ୍କୁ ଆମକୁ ଅପଡେଟ୍ କରି ସେମାନଙ୍କୁ ଅପଡେଟ୍ ସେକ୍ସନକୁ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଓନ୍ଲି ସେଇମାନଙ୍କୁ ଡିଲିଟ୍ କରିବେ ଯେଉଁମାନେ both pending and updated both ସେକ୍ସନରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ କେବଳ ପେଣ୍ଡିଂରୁ ହିଁ ଆପଣ ଡିଲିଟ୍ କରିବେ। ଓକେ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହୋଇଥିବ। ଏହାପରେ ବି ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ଖାସ କରି ବେନିଫିସିଆରୀ ଡିଲେସନକୁ ନେଇକି, ଦେନ୍ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଟେକ୍ସଟ କରିପାରିବେ ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଆଜ୍ ପସିବଲ୍ ଆଜ୍ ଦେବାକୁ ଟ୍ରାଏ କରିବି। Friends, thanks for watching. Jay Jagannath, take care.